ଲାଇଫରେ କେବେ କ'ଣ ବନେଇବାକୁ ଚେଷ୍ଟା କରୁଛ ତ ବାଜ କି तरह ବନ, ଶୁଆ ୟାନି ପ୍ୟାରୋଟ କେବେ ବି ନାଇଁ ବନ। ଶୁଆ ବହୁତ କହିଥାଏ, କିନ୍ତୁ ବହୁତ ଉପରେ ଉଡ଼ିପାରେ ନାହିଁ। ବାଜ କମ୍ କହିଥାଏ, କିନ୍ତୁ ବହୁତ ଉପରେ ଉଡ଼ିଥାଏ। ଏହି ବାଜ ପକ୍ଷୀକୁ ପକ୍ଷୀମାନଙ୍କର ରାଜା ବୋଲି ବି କୁହାଯାଏ। ଆଜି ମୁଁ କହିବି ଚାର ଏମିତି ଏକ ପଏଣ୍ଟ, ଯାହା ବାଜ ପକ୍ଷୀଙ୍କ ଠାରୁ ଶିଖିବା ଦରକାର। ଫାର୍ଷ୍ଟ ପଏଣ୍ଟ, ବାଜ ସବୁବେଳେ ଏକା ହିଁ ଉଡ଼ିବା ପସନ୍ଦ କରେ ଆଉ ସବୁ ପକ୍ଷୀମାନଙ୍କ ଠାରୁ ଉପରୁ ଉଡ଼ିବା ପସନ୍ଦ କରେ। ବାଜ କେବେ ବି ଛୋଟିଆ ଚଢ଼େଇମାନଙ୍କ ସହିତ ରହେ ନାହିଁ ବା ତାଙ୍କ ସହିତ ଉଡ଼ିବା ବି ପସନ୍ଦ କରେ ନାହିଁ। ବାଜ ପକ୍ଷୀମାନଙ୍କ ସହିତ ଉଡ଼ିଥାଏ, ନହେଲେ ଏକା ହିଁ ଉଡ଼ିଥାଏ। ଏଥିରୁ ଆମକୁ ଏହି ଶିକ୍ଷା ମିଳେ ଯେ ଛୋଟ ଛୋଟ ଚିନ୍ତାଧାରା ଲୋକମାନଙ୍କ ଠାରୁ ଦୂରେଇ ରୁହ। ଏଥିପାଇଁ ଏକା ରହିବା ଶିଖିନିଅ। ଏଇଟା ସେଇ ସମୟ ଯେଉଁଟା ତୁମେ ନିଜେ ଜାଣିପାରିବ ଯେ ମୁଁ କେମିତି। ଏହା ତ ଲାଇଫରେ ଗୋଟେ ବହୁତ ବଡ଼ ଲର୍ଣ୍ଣିଂ ପଏଣ୍ଟ ହୋଇଥାଏ। ସେକେଣ୍ଡ ପଏଣ୍ଟ, बाज की ଭିଜନ୍ସ यानी ଦୃଷ୍ଟି ବହୁତ କ୍ଲିୟର ଆଉ ଷ୍ଟ୍ରଙ୍ଗ ହୋଇଥାଏ। ବାଜ 5 କିଲୋମିଟର ପର୍ଯ୍ୟନ୍ତ ଦେଖିପାରେ କ୍ଲିୟର ଭାବରେ ଆଉ ତାର ଶିକାରକୁ ବି ଦେଖିଥାଏ। ବାଜ ଶିକାରକୁ ଦେଖିବା ମାତ୍ରେ ଶିକାର କରିବାକୁ ଆଗ୍ରହ କରେ। ସେ ବାଟରେ ଯେତେ ବି କଠିନ ପରିଶ୍ରମ ହେଉନା କାହିଁକି, କେବେ ବି ହାର ମାନେ ନାହିଁ। ଶିକାର କରିକି ହିଁ ଦମ ନେଇଥାଏ। ଏଥିରୁ ଆମକୁ ବହୁତ ବଡ଼ ଶିକ୍ଷା ମିଳିଥାଏ, ତୁମେ ତୁମର ଭିଜନ୍ସ କ୍ଲିୟର ରଖିବା ଦରକାର। ସେ କାମରେ ଯେତେ ବି କଠିନ ପରିଶ୍ରମ ହେଉନା କାହିଁକି, ପଛକୁ ହଟିବା ନାହିଁ। ଥାର୍ଡ଼ ପଏଣ୍ଟ, ବାଜ କେବେ ବି ମଲା ଜୀବକୁ ଖାଏ ନାହିଁ। ସବୁବେଳେ ଜିନ୍ଦା ଶିକାର କରିକି ଖାଇବା ପସନ୍ଦ କରେ। ଏଥିରୁ ଆମକୁ ଏହି ଶିକ୍ଷା ମିଳେ ଯେ ଯେଉଁଟା ଆମ ଅତୀତରେ ଘଟିଯାଇଛି, ତାକୁ ଆମେ କାହିଁକି ଚିନ୍ତା କରିବା? ଆମ ପ୍ରେଜେଣ୍ଟରେ କ'ଣ ଚାଲୁଛି, କ'ଣ ଘଟୁଛି, ତାକୁ ଆମେ ଭଲ ଭାବରେ ଚିନ୍ତା କରିବା ଦରକାର। ପାଷ୍ଟ ବା ଅତୀତରେ ଯେଉଁଟା ଘଟିଯାଇଛି, ତାକୁ ଆମେ ଚିନ୍ତା କରିକି ଲାଭ କ'ଣ ମିଳିବ? ପାଷ୍ଟରେ ଘଟି ଯାଇଥିବା ଜିନିଷ ଗୁଡ଼ିକୁ ଭୁଲିଯିବା ଆମ ପାଇଁ ବହୁତ ଭଲ। ସେଥିପାଇଁ ଆଜିରୁ ପ୍ରେଜେଣ୍ଟରେ ଫୋକସ୍ କରିବା ଶିଖିନିଅ। ଫୋର୍ଥ ପଏଣ୍ଟ, ବାଜ କେବେ ବି କମ୍ଫର୍ଟ ଜୋନ୍ରେ ରହିବା ପସନ୍ଦ କରେ ନାହିଁ। ସବୁବେଳେ ସଂଘର୍ଷ କରିବା ପସନ୍ଦ କରେ। ବାଜଙ୍କ ଛୁଆମାନେ ଯଦି କମ୍ଫର୍ଟ ଜୋନ୍ରେ ରହିବାକୁ ପସନ୍ଦ କରନ୍ତି, ସେମାନେ ବହୁତ ଉପରକୁ ଉଡ଼ିବାକୁ ବି ଚେଷ୍ଟା କରିବେନି। ସେଥିପାଇଁ ତା ଛୁଆମାନଙ୍କୁ ଛୋଟ ବେଳରୁ ହିଁ ଉପରକୁ ଉଡ଼ାଇବା ପାଇଁ ଚେଷ୍ଟା କରୁଥାଏ। କାହିଁକି ନା ବାଜ ବହୁତ ଭଲ ଭାବରେ ଜାଣେ, there is no growth in comfort zone. ବାଜ ଏକ ପକ୍ଷୀ ହେଇ ଏମିତି ସଂଘର୍ଷ କରୁଛି, ତେବେ ଆମେ ମନୁଷ୍ୟ ହେଇକି ଏମିତି କାହିଁକି କରିପାରିବାନି? ଏକଥା ମନୁଷ୍ୟ ବୁଝିପାରୁନାହାନ୍ତି କାହିଁକି? ଆପଣ ଯେତେ କମ୍ଫର୍ଟ ଜୋନ୍ରେ ରହିବେ, ଆପଣଙ୍କ ଲାଇଫ୍ ସେତିକି ଅନକମ୍ଫର୍ଟ ଜୋନ୍ରେ ଚାଲିଯିବ। ସଦା ସର୍ବଦା ମନେ ରଖ ଯେ ସମସ୍ୟା ଏତେ ବି ଶକ୍ତିଶାଳୀ ହୋଇନଥାଏ, ଯେତିକି ମଣିଷ ତାକୁ ଭାବୁଥାଏ। କାହିଁକି ନା ଅନ୍ଧାର ଯେତିକି ଶକ୍ତିଶାଳୀ ହୋଇଥିଲେ ମଧ୍ୟ ସକାଳର ସୂର୍ଯ୍ୟ ଆଗରେ ମୁଣ୍ଡ ନୁଆଇଥାଏ।